କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ ପଥର କାରିଗର ଭାବେ ପରିଚିତ ଗରିବ ଖାଁଙ୍କର ଆଜି ଫୁଲବାଣୀ ଜିରିଙ୍ଗିପଡ଼ା ଗାଁ ମୁଣ୍ଡ ପାହାଡ଼ ତଳେ ଥିବା ମାଟି ଝାଟି ଭଙ୍ଗା ଦଦରା କୁଡ଼ିଆ ଘରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ବ୍ୟକ୍ତି ଫୁଲବାଣୀ ସହରର ଘରେ ଘରେ ପଥର କାରିଗର ଭାବେ ପରିଚିତ ଥିଲେ। ପଥରରେ ଶିଳ ଘୋରଣା ତିଆରି କରି ଲୋକଙ୍କୁ ବିକ୍ରି କରି ବେଶ୍ ଲୋକପ୍ରିୟ ହୋଇଥିଲେ। ପୂର୍ବରୁ ସମସ୍ତେ ପଥର ତିଆରି ଶିଳ ଘୋରଣା ଘରେ ଘରେ ବ୍ୟବହାର କରୁଥିଲେ। ସେହି ସମୟରେ ଝିଅ ବିବାହ ହେଲେ ଯୌତୁକ ଭାବେ ପଥର ଶିଳ ଘୋରଣା ଏହି ବ୍ୟକ୍ତି ବିକ୍ରି କରି ଦୁଇ ପଇସା ରୋଜଗାର କରି ଘର ଚଳାଇଥିଲେ। କାଳକ୍ରମେ ଗ୍ରାଇଣ୍ଡର ମେସିନ୍ ବାହାରିବାରୁ ଶିଳ ପୁରୁଣାର ଚାହିଦା କମିବାରେ ଲାଗିଲା। ଏହି ଗରିବ ଖାଁର ବେଉସା ବୁଡ଼ିଗଲା। ଗରିବଙ୍କ ପରିବାର କହିଲେ 7 ପ୍ରାଣୀ କୁଟୁମ୍ବ, ସ୍ୱାମୀ ସ୍ତ୍ରୀ ଦୁହେଁ ଏବଂ 4ଟି ପୁଅ ଗୋଟିଏ ଝିଅ। ପଥର କାମର ବେଉସା ବୁଡ଼ିଯିବାରୁ ପରିବାର ପୋଷିବା ନିମନ୍ତେ ସେ କୁଲି ମଜୁରୀ କାମ କରୁଥିଲେ। ଦୈନନ୍ଦିନ ପରିଶ୍ରମରେ ପରିବାର ଚଳାଇବା କଷ୍ଟ ହେଉଥିବାରୁ ଗରିବ ବାସୋପଯୋଗୀ ଭଲ ଘରଟିଏ କରିପାରିନଥିଲା। ଜିରିଙ୍ଗିପଡ଼ା ଗାଁ ମୁଣ୍ଡ ପାହାଡ଼ ତଳେ ଲମ୍ବ 5 ଫୁଟ, ଓସାର 6 ଫୁଟ ଏବଂ ଉଚ୍ଚତା 6 ଫୁଟର ମାଟିରେ ତିଆରି ଘରଟିଏ କରି ରହୁଥିଲା। ଘରଟିଏ ପାଇଁ ଗରିବ ଖାଁ ନେହୁରା ହୋଇ କନ୍ଧମାଳ ଜିଲ୍ଲାର ଡକ୍ଟର ବୃନ୍ଦା ଡି ଏବଂ ଫୁଲବାଣୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ବଳଦେବ ବେହେରାଙ୍କୁ ଲିଖିତ ଅଭିଯୋଗ କରିଥିଲା। ହେଲେ ସେ ଘର ଖଣ୍ଡେ ଆଜି ପର୍ଯ୍ୟନ୍ତ ଗରିବ ମ୍ୟୁନିସିପାଲିଟି ପକ୍ଷରୁ ଜାଗା ମିଶନ ଯୋଜନାରେ ଭୂମିହୀନ ବୋଲି ଜାଗାର ପଟ୍ଟା ପ୍ରମାଣପତ୍ର ପାଇଥିଲେ ହେଁ ଜାଗାର ପରିମାଣ କମ୍ ଥିବାରୁ ଘରଟିଏ ପାଇପାରିନଥିବା ଅନାଥ ପୁଅ ଅଭିଯୋଗ କରିଛନ୍ତି। ଗାଁ ମୁଣ୍ଡ ବରଗଛ ତଳେ ଖରା ବର୍ଷା ଶୀତ ରହି ରୋଷେଇ କରି ଖାଉଥିଲେ। ଗରିବ ପରିବାରର ଏ ଅବସ୍ଥା ଦେଖି ସରକାରଙ୍କ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ ଉଠିଛି। କିଛିଦିନ ତଳେ ଗରିବ ଖାଁ ଯକୃତ ରୋଗରେ ପୀଡ଼ିତ ହୋଇ ଫୁଲବାଣୀ ମେଡ଼ିକାଲରେ ଚିକିତ୍ସିତ ହୋଇଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ନ ହେବାରୁ ବ୍ରହ୍ମପୁର ମେଡ଼ିକାଲକୁ ସ୍ଥାନାନ୍ତର କରିଥିଲେ। ଅର୍ଥ ଅଭାବ ଯୋଗୁଁ ଗରିବ ଭଗବାନଙ୍କ ଭରସାରେ କର୍ମକୁ ଆଦରି ସେହି ଭଙ୍ଗା କୁଡ଼ିଆରେ ପଡ଼ି ରହିଥିଲା। ଆଜି ଗରିବ ଖାଁର ସେହି କୁଡ଼ିଆରେ ମୃତ୍ୟୁ ହୋଇଛି। 2 ବର୍ଷ ତଳେ ସ୍ତ୍ରୀ ଆରପାରିକୁ ଚାଲିଯାଇଥିଲା। ଆଜି ଭାଗ୍ୟର ବିଡ଼ମ୍ବନା, ଭଗବାନଙ୍କ ବିଚିତ୍ର ଲୀଳା। ଛୁଆ ମାଆକୁ ହରାଇଥିଲେ, ଏବେ ବାପା ଚାଲିଯିବାରୁ ଛୋଟ ଛୋଟ ପିଲାମାନେ ଅନାଥ ହୋଇଗଲେ। ଏହି ଅନାଥ ଶିଶୁମାନଙ୍କୁ ସରକାରଙ୍କର ସହାୟତା ମିଳିବା ସହ ଘର ଖଣ୍ଡେ ମିଳିଲେ ମୁଣ୍ଡ ଗୁଞ୍ଜି ପାରିବେ ବୋଲି ଅଞ୍ଚଳବାସୀଙ୍କର ଦାବି ହେଉଛି।
ମାନେ ବେଶୀ ମଦ ପିଇକି ବେଶୀ ସିରିୟସ୍ ହେଇଗଲା ଦେହ, ଯେମିତି ଫୁଲବାଣୀ ମେଡ଼ିକାଲ ନେଇଥିଲୁ। ଫୁଲବାଣୀ ମେଡ଼ିକାଲରେ କହିଲେ ବ୍ରହ୍ମପୁର ନେଇଯିବ ବୋଲି। ସେମିତି ଡକ୍ଟର କହିଲେ ବ୍ରହ୍ମପୁର ନେଇଯିବ ବୋଲି। ପଇସା ପତ୍ର ନାହିଁ ଆମ ହାତରେ, ବ୍ରହ୍ମପୁର ନେଇପାରୁନୁ। ସରକାର ବି ଆମକୁ କିଛି ସାହାଯ୍ୟ ଦେଇନାହିଁ, କିଛି ନାହିଁ। ଆମେ ସାତ ଭାଇ ଭଉଣୀ, ଆମ ଭାଇ ବଡ଼ଟା ଦାଦନ ଖଟିବା ପାଇଁ ଯାଇଛି। ଆମ ଘର ନାହିଁ, ଦ୍ୱାର ନାହିଁ, ବରଗଛ ତଳେ ଏକା ଅଛୁ। ଆଉ ଆମକୁ ସରକାର କିଛି ସାହାଯ୍ୟ କରୁ। ଆମ ସାନ ଭାଇମାନେ ଅଛନ୍ତି, ମୁଁ ତ ବାହା ହେଇଗଲି। ଆମ ଶାଶୁ, ଆମ ସ୍ୱାମୀ, ମୋ ଛୋଟ ଛୁଆ ବି ଆଇଛୁ। ଆମ ବରଗଛ ତଳେ ଏକା ରାନ୍ଧି ବାଢ଼ିକି ବର୍ଷା ହେଉଛି, ସେ କୂଳ ବର୍ଷା ସେ କୂଳ ଘରକୁ ଯାଉଛୁ। ଆଉ ଆମକୁ ସରକାର କିଛି ସାହାଯ୍ୟ କରୁ, ଆମ ସାନ ଭାଇମାନେ ଯେମିତି ଘର ଦ୍ୱାର ଟିକେ କରିକି ରହିପାରିବେ।
ହେଲେ ତମେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଖାଲି ଆମ ସାନ ଭାଇମାନେ ଅଛନ୍ତି, ସାନ ସାନ ଅଛନ୍ତି, ଘର ଟିକେ ଖାଲି ଯେମିତି ଦଉ ସରକାର।